ଫ୍ରେଣ୍ଡସ୍, ମୁଁ ହେଉଛି କୁନାଲ ଏବଂ ଆପଣମାନେ ଦେଖୁଛନ୍ତି କୁନା ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲ୍। ତେବେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ କିମ୍ବା କିଛି ଇନଫର୍ମେସନ୍ ମିଳିପାରେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଏକ ଲାଇକ୍ ଓ ଶେଷରେ ଆପଣଙ୍କ ମତାମତ କମେଣ୍ଟ କରି ଜଣାନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିନେବା ଆଜିର ଭିଡ଼ିଓ। ତେବେ ଚାଲନ୍ତୁ, ଆଜି ଆମେ ଜାଣିବା ଓଡ଼ିଶା ସରକାରଙ୍କ ଫ୍ରି ଲ୍ୟାପଟପ୍ ଯୋଜନା, ଯାହାକି ବିଜୁ ସଶକ୍ତିକରଣ ଯୋଜନା। ତେବେ ଚାଲନ୍ତୁ, ଗୁଗୁଲ୍ ସର୍ଚ୍ଚ କିମ୍ବା କ୍ରୋମ୍ ବ୍ରାଉଜରଟି ଓପନ୍ କରନ୍ତୁ। ଯେମିତିକି ମୁଁ Google search, Chrome browser open କରିଛି। ଦେଖିପାରୁଥିବେ, ସର୍ଚ୍ଚ ଓ ଟାଇପ୍ ୱେବ୍ ଆଡ୍ରେସ୍, ଏ ଜାଗାରେ ଲେଖନ୍ତୁ dheodisha.gov.in। ଏହିପରି ଭାବରେ ସର୍ଚ୍ଚ କରନ୍ତୁ ଏବଂ ସର୍ଚ୍ଚ କଲା ପରେ ଏକ ନୂଆ ପେଜ୍ଟି ଆସିଛି, ଦେଖିପାରୁଥିବେ। ଏହିପରି ଭାବରେ ଟିକେ ଟିକେ ତଳକୁ ସ୍ଲାଇଡ୍ କରନ୍ତୁ। ଏହିପରି ଭାବରେ ସ୍ଲାଇଡ୍ କରନ୍ତୁ ଏବଂ ସ୍ଲାଇଡ୍ କଲା ପରେ ଦେଖନ୍ତୁ, ଏକ ଏହିପରି ଭାବରେ ଲେଖାଯାଇଛି ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍। ଏ ଜାଗାଟିକୁ କ୍ଲିକ୍ କରନ୍ତୁ ଏବଂ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, କ୍ଲିକ୍ କରିବା ପୂର୍ବରୁ ଯାହାକି ଆର୍ଟ୍ସ ପିଲାଙ୍କ ପାଇଁ ରହିଛି ଏକ୍ସପେକ୍ଟେଡ଼ ପରସେଣ୍ଟେଜ୍, ଯେମିତିକି OBC ପିଲାମାନଙ୍କ ପାଇଁ ରହିଛି 70% କିମ୍ବା ତାଠାରୁ ଅଧିକ ରହିଲେ ଲ୍ୟାପଟପ୍ଟି ମିଳିପାରେ। ଠିକ୍ ସେହିପରି ST ପିଲାମାନଙ୍କ ପାଇଁ 60% କିମ୍ବା ତାଠାରୁ 59 ହେଲେ ବି ଚଳିପାରେ। ଠିକ୍ ସେହିପରି SC ପିଲାମାନଙ୍କ ପାଇଁ ରହିଛି 60% କିମ୍ବା ତାଠାରୁ ଅଧିକ। ଏହା ରହିଛି ଫ୍ରେଣ୍ଡସ୍, 2018-19 ବର୍ଷର କଥା କହୁଛି, କିନ୍ତୁ 2019-20 ବର୍ଷକୁ ଦେଖିଲେ ଏହା ଚେଞ୍ଜ ମଧ୍ୟ ହୋଇପାରେ। ତେବେ ଚାଲନ୍ତୁ, ନେକ୍ସଟ ଆଗକୁ ବଢ଼ିବା। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଭାବରେ ଶୋ ହେବ। ଯେମିତିକି ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ଟିକୁ କ୍ଲିକ୍ କଲା ପରେ ଦେଖିପାରୁଥିବେ, year of 2018 to 19 ଅଛି, ସେ ଜାଗାଟିକୁ କ୍ଲିକ୍ କରିବେ। ତେବେ ଫ୍ରେଣ୍ଡସ୍, ଯେତେବେଳେ ନୂଆ ଅପଡ଼େଟ୍ଟି ବାହାରିବ 2019-20, ତାକୁ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖିପାରୁଥିବେ, ଏମିତି ପେଜ୍ଟି ଶୋ ହେବ। ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ସମସ୍ତ ଜିଲ୍ଲା ଗୁଡ଼ିକର ଲିଷ୍ଟ ଗୁଡ଼ିକ ଶୋ ହେଉଛି ଏବଂ ଉପରେ ଦେଖନ୍ତୁ, ଆର୍ଟ୍ସ, ସାଇନ୍ସ, କମର୍ସ ଅଛି, ସେ ଜାଗାଟିକୁ ଦେଖନ୍ତୁ ଏବଂ ସାଇଡ଼୍ରେ ଅଛି ଭୋକେସନାଲ୍ ମଧ୍ୟ ଅଛି। ତେବେ ଦେଖନ୍ତୁ, ମୁଁ ଏଠାରେ କ୍ଲିକ୍ କରିଛି ବଲାଙ୍ଗୀର ଜିଲ୍ଲାର ଲିଷ୍ଟଟି। ଦେଖନ୍ତୁ, ଲିଷ୍ଟ ଗୁଡ଼ିକ ଏମିତି ଭାବରେ ଶୋ ହୋଇଥିବ। ଏଇ ଭିତରେ ନିଜର ନାମଟି ବାଛି ନିଅନ୍ତୁ। ତେବେ ଏ ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Thank you, bye.